ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ ମାନେ ଲେଡିଜ୍ ମାନଙ୍କ ପାଇଁ ବହୁତ ସ୍ପେଶାଲ ଅଛି, ମାନେ ବେଶୀ ଝିଅମାନଙ୍କ ପାଇଁ। ଆଉ ଯୋଉମାନେ ଭାଉଜ ଆଉ ଦିଦି କହିକି ଭଲ ପାଆନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ବ୍ଲଗ ନେଇ ଆସିଛି। ସେ ଭିଡ଼ିଓଟି ଆଜି ପୋଷ୍ଟ ହବ ଯେ ଚୁଡ଼ି ବ୍ଲଗ। ତ ମୋର ସମସ୍ତେ ତ ଭଲ ପାଆନ୍ତି ମାନେ ଚୁଡ଼ିକି ପିନ୍ଧିବା ପାଇଁ, ଯେହେତୁ ଲେଡିଜ୍ ଲୋକ ସମସ୍ତେ ଚୁଡ଼ି ଭଲ ପାଆନ୍ତି ପିନ୍ଧିବାକୁ ଆଉ ଦେଖିବାକୁ ତ ବହୁତ ଭଲ ଲାଗେ। ଆଉ ମୁଁ ବି ଯେତେବେଳେ ଝିଅ ଥିଲି ନା, ସେତେବେଳେ ଚୁଡ଼ି ଯୋଉ ଗାଁକୁ ସବୁ ଆସନ୍ତିନି ଚୁଡ଼ି ବାଲି ସବୁ ଚୁଡ଼ି ଧରିକି ବହୁତ ମାନେ ଚୁଡ଼ି ବାଲି ଯେତେ ବିକ୍ରି ସବୁ ଆସେ। ଆଉ ତ ଯେ ସମସ୍ତେ ଯେତେବେଳେ ଚୁଡ଼ି ରଖନ୍ତି, ଦେଖିବା କିଏ କୋଉ କଲର ଚୁଡ଼ି ରଖୁଛି। ଆଉ ମୁଁ ବି ପସନ୍ଦ କରିଦିଏ କାହାକୁ କୋଉ କଲର ଭଲ ଲାଗେ। ଆଉ ଚାଲନ୍ତୁ ଦେଖିବା। ଆଉ ଚୁଡ଼ି ବ୍ଲଗ ମୁଁ ଦିଟା ପାର୍ଟ କରିଛି। ତ ଫାର୍ଷ୍ଟ ପାର୍ଟ ମାନେ ଚୁଡ଼ି ତ ମୁଁ ବେଶୀ ପାଖାପାଖି କିଣିଲିନି ଏବେ, କିନ୍ତୁ ଫାଷ୍ଟ ଫାଷ୍ଟ ମ୍ୟାରେଜ ପରେ ମୋ ଭଉଣୀ ସବୁ ହିଁ ଚୁଡ଼ି କିଣିକି ଦିଏ, ଆଉ ମୁଁ ବେଶୀ ଚୁଡ଼ି କିଣେନି। ତ ତେଣୁକରି ଫାଷ୍ଟ ବ୍ଲଗଟେ ହିଁ ଯେତିକି ତ ମୁଁ ଢେର ସାରା ଚୁଡ଼ି ପିନ୍ଧିଲିଣି, ଫାଷ୍ଟ ବ୍ଲଗଟା ତାର ହିଁ ଆଣିଛି। ସେ କୋଉ କୋଉ ଚୁଡ଼ି ମୋ ସବୁ କେତେ ଚୁଡ଼ି ସବୁ ଦେଇଛି। ତ ମାନେ ଯାହା କଲେକ୍ସନ ହେଇକି ଅଛି ତ ପିନ୍ଧିଦେଲିଣି, ଯାହା ଗଲାଣି ସେ। ଆଉ ଯୋଉଠି ଅଛି ସେଇ ବ୍ଲଗ ଗୁଡ଼ିକ ମୁଁ ସେଇ ଚୁଡ଼ି ଗୁଡ଼ିକ ଏଇ ବ୍ଲଗରେ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗୁଡ଼ିଆ କଣ ହଉଛି। ମାନେ ଏଇସବୁ ବ୍ୟସ୍ତ ତ କାମ ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବହୁତ ମାନେ ଇଏରେ ଦଉଛି। ଆପଣମାନଙ୍କ ସେତିକି ଭଲ ପାଇବା ଆଉ ସେତିକି ମାନେ ସପୋର୍ଟ ଅଛି ବୋଲି ତ ମୁଁ ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ହଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦବା। କହିଦିଅ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ ଆଜି ପାଇଁ ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଆପଣମାନେ ଅନ୍ କରିଦିଅନ୍ତୁ, କାରଣ ଆପଣମାନେ ମୋର ଯୋଉ ଭିଡ଼ିଓ ଗୁଡ଼ିକ ପୋଷ୍ଟ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ, ତ ଦେଖି ବି ପାରିବେ, ଏନ୍ଜୟ କରିପାରିବେ, ମୋ ଫ୍ୟାମିଲି ଆମ ଫ୍ୟାମିଲି ସହିତ ଆପଣମାନେ ମିଶି ପାରିବେ, ତ ଦେଖି ବି ପାରିବେ ଫ୍ୟାମିଲିରେ କ'ଣ ହଉଛି, ମୁଁ କ'ଣ କରୁଛି, ଫ୍ୟାମିଲି ସମସ୍ତଙ୍କୁ ମାନେ ଦେଖିପାରିବେ। ଆଉ ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଆମ ପରିବାର ସହିତ ଆପଣମାନେ ବି ମିଶିଯାଆନ୍ତୁ। କେମିତି ଲାଗୁଛି ତ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଗୁଡ଼ିକ ନିହାତି ଆପଣମାନଙ୍କୁ ମୋର ଆଶା ଯେ ହଁ ଭଲ ଲାଗୁଥିବ। ଭଲ ଲାଗିଲେ ଭିଡ଼ିଓଟି ଦେଖି ସାରିକି ଲାଇକ୍ କରିବେ, ତ ଆପଣମାନଙ୍କ ରିଲେଟିଭ ମାନଙ୍କ ସହିତ ତାକୁ ସେୟାର କରନ୍ତୁ। ଢେର ସାରା ସେୟାର ହେଲେ ତ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବା ପାଇଁ ଆମକୁ ଭଲ ହିଁ ଲାଗିବ, ଇଣ୍ଟରେଷ୍ଟ ହବ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆଉ ଆପଣମାନଙ୍କର ସେଇ ଭଲ ପାଇବା ଆଉ ସପୋର୍ଟ ଆମକୁ ଢେର ଆଗକୁ ନବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ମୋର ସବୁ ଚୁଡ଼ି। ଆଉ ମୁଁ ଆପଣମାନଙ୍କୁ ଏଟା ଦିଟା ବ୍ଲଗରେ ଦେଖେଇବି, ପାର୍ଟ 1, ପାର୍ଟ 2। ଚାଲନ୍ତୁ ଦେଖିଦେବା ପାର୍ଟ 1ରେ କ'ଣ ଅଛି, ପାର୍ଟ 2ରେ କୋଉ କୋଉ ଚୁଡ଼ି ସବୁ ଅଛି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଚୁଡ଼ି ଏଇଠି ମୁଁ ରଖିକି ଲକ୍ କରତେ ପଡୁଛି। ଚାଲନ୍ତୁ ଦେଖିବା। ତ ଫାଷ୍ଟ ଷ୍ଟାର୍ଟ କରିଦେବା। ଏଇଟା ଯୋଉ ଲାଖ ଚୁଡ଼ି କି କଣ କୁହନ୍ତି, ତ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ଏଠି ଦେଖନ୍ତୁ ଏଇ ଚୁଡ଼ି, ଏଟା ବି ଗୋଟେ ମାନେ ଏଇ ସବୁ ଯେତେବେଳେ ସେଇ ସମୟରେ ମାନେ ତ ଯୋଉ ସମୟରେ ଯୋଉଟା ଚୁଡ଼ି ସେ ସମୟରେ ଦିଏ। ତ ଏଇଟା ଦେଖନ୍ତୁ ପୁରା ମାନେ ସବୁ କଲର ମାନେ ମଲ୍ଟି କଲର ଭଳିଆ ଅଛି, ତ ଯୋଉ ଶାଢୀରେ ଆପଣ ବି ପିନ୍ଧି ପାରିବେ। ମୁଁ ତ ପିନ୍ଧୁଛି। ଏଟା ଗଲା ଗୋଟେ, ମତେ ଦେଖନ୍ତୁ ଗୁଡ଼ିଆ ବି କେତେ ହଇରାଣ ବି କରୁଛି। ଆଉ ଏଟା ବି ଗୋଟେ ଦେଖନ୍ତୁ ଚକୋଲେଟ କଲର ଭଳିଆ, ତ ଏଟା ବି ରେଡ କଲର ଶାଢୀ ସହ ପିନ୍ଧି ହବ। ଆଉ ମାନେ ଯେମିତି ଆମର ଆସେ ଗୋଲ୍ଡେନ କଲର ଇଏ ଧଡି ବାଲା ଶାଢୀ, ତାକୁରେ ବି ପିନ୍ଧି ହବ। ଦିଟା ଗଲା, ମାନେ ଏଟା 6 ପଟ ଚୁଡି। ଆଉ ଗୋଟେ ସେଟ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ସେ ହିଁ ପଠେଇଥିଲା। ଏଟା ଗୋଟେ ଗ୍ରୀନ କଲର ଶାଢୀ ମୋର ଅଛି ଗୋଟେ କି ଦିଟା, ତ ସେଥିରେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମୁଁ ବି ପିନ୍ଧିଛି କୋଉ ଗୋଟେ ବ୍ଲଗରେ, ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ଲାଗେ। ଏ ସେଟଟା ବି ସିଏ ହିଁ ପଠେଇଥିଲା। ତ ଯୋଉ ଆଜିର ଚୁଡ଼ି ଯାହା ଆପଣ ଦେଖିବେ, ମୋ ଭଉଣୀର ହିଁ ଚୁଡ଼ି, ସେ ଯାହା ପଠେଇଥାଏ। ଯାହା ବି ତ ପିନ୍ଧିଦେଲିନି, ଆଉ ଯାହା ଅଛି। ଆଉ ସେଟା ଆମର ଗେହ୍ଲି ଭଉଣୀଟା ବହୁତ, ସେ ସବୁବେଳେ ପାଇଁ ଚାହେଁ ଯେ ମୋ ନାନୀ ସବୁବେଳେ ପାଇଁ ଭଲ ଭଲ ଚୁଡ଼ି ପିନ୍ଧୁ। ଆଉ ଏ ଦେଖନ୍ତୁ ଏଟା ବି କେମିତି ଲାଗୁଛି କହିବେ। ଏଇଟା ବି ସିଏ ପଠାଏ, ଯାହା ମାନେ ନୂଆ ସବୁ ଆସିଥାଏ ଆଉ ସେ ପଠାଏ। ଏଟା ବି ଗୋଟେ ଦେଖନ୍ତୁ, ଇଏ ଗୋଟେ ଚୁଡ଼ି କେମିତି ଲାଗୁଛି ଚୁଡ଼ି ସବୁ ଆପଣମାନେ ନିହାତି କହିବେ। ତ ଏଟା ବି ମତେ ବହୁତ ଭଲ ଲାଗେ, ମାନେ ଯୋଉ ଶାଢୀରେ ବି ଆପଣମାନେ ପିନ୍ଧିକି ଯାଇପାରିବେ। ଦେଖନ୍ତୁ।
ଏଠି ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ଆପଣମାନଙ୍କୁ ଦଶହରାରେ ସେ ମୋତେ ଏଇ ବର୍ଷ ପଠେଇଥିଲା, ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଥିଲି ଯେତେବେଳେ। ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ନୂଆ ଆଜି ବ୍ଲଗରେ ଅଛନ୍ତି ତ ଆଜି ଦେଖିଦିଅନ୍ତୁ, କେମିତି ଲାଗୁଛି କହିବେ ନିହାତି। ଆଉ ମୁଁ ପିନ୍ଧିଦେଲେ ଦେଖନ୍ତୁ କେମିତି ଲାଗିବ। ତ ପିନ୍ଧିକି ଆପଣମାନଙ୍କୁ ଦେଖେଇବି ଟିକେ। ଆଉ ଦେଖନ୍ତୁ, ଏଠି ଇଏ କେତେ ଚୁଡ଼ି ପିନ୍ଧିଲାଣି ଦେଖନ୍ତୁ। ହଁ, ଏଇଭଳିଆ କରେ ବୋଲି ମୁଁ ତ କୌଣସି ବ୍ଲଗ ଆଣେନି। ସେ ଶୋଇଥାଏ, କିନ୍ତୁ ଆଜି ଶୋଇଥିଲା ତ ହଠାତ୍ ଉଠି ପଡ଼ିଲା। ଭାବିଥିଲି ଆଜି ଚୁଡ଼ି ବ୍ଲଗ ଆଣିବି ବୋଲି, ସେ ଉଠି ପଡ଼ିଲା। କଣ କରିବା, ହଇରାଣ। ଏ ଚୁଡ଼ିଟା ଏଥର ଯୋଉ ପଠେଇଛି, ପୁରା ଦେଖନ୍ତୁ, ପୁରା ଗୋଲ୍ଡେନ କଲର, ତ ବଢିଆ ଲାଗିବ, ସବୁ ଶାଢୀରେ ପିନ୍ଧି ହବ ଆଉ ସବୁ ଚୁଡ଼ି ସାଙ୍ଗରେ ବି ମ୍ୟାଚିଂ କରି ପିନ୍ଧି ହବ। ଭଲ ଲାଗୁଛି ନା ନାହିଁ କହିବେ। ଆଉ ମୁଁ ବହୁତ ସ୍ପିଡି ସ୍ପିଡି ଆପଣମାନଙ୍କୁ ଦେଖଉଛି ତ, କାହିଁକି ନା ଗୁଡ଼ିଆ ହଇରାଣ କରୁଛି। ଏଠି ଦେଖନ୍ତୁ, ଏଇଟା ଏଇଥର ଗୁଡ଼ିଆ ବାର୍ଥଡେରେ ହିଁ ଏଇ ଦିଟା ପଠେଇଥିଲା, ତ ଭଲ ଲାଗୁଛି ନିହାତି, ମତେ ବହୁତ ଭଲ ଲାଗେ। ଆଉ ସିଏ ବି ଯୋଉ ସବୁ ଚୁଡ଼ି ମୋ ପାଖକୁ ପଠାଏ, ତ ଭିଡିଓ କଲେ ହିଁ ଦେଖାଏ, ନାନୀ ଏଇଟା ଭଲ ଲାଗୁଛି ନାହିଁ। ଆଉ ଯଦି ମୁଁ ଟିକେ କହେ, ସିଏ ଟିକେ ବହୁତ ମାନେ ରେଟ୍ ବାଲା ଚୁଡ଼ି କିଣେ। ମୁଁ କହେ ନାଇଁ, ଟିକେ ଶସ୍ତା ଥାଉ। ନାଇଁ, ସେ ପାଟି କରେ, ନା ନା, ଏଇଟା ଭଲ ଲାଗୁଛି, ନୂଆକୁ ଆସିଛି, ପିନ୍ଧିବୁ। ପଠେଇ ବି ଦିଏ। ଆଉ
କେତେ ଭଲ ଲାଗୁଛି ଆମର।
ଜାଣିଥିବେ ଆପଣ, ସାନ ଭଉଣୀଟେ ଥିଲେ କେତେ ଉପକାର, ବଡ ଭଉଣୀ ବି ଥିଲେ କେତେ ଇଏ। ତ ଯିଏ ସିଙ୍ଗଲ ସେମାନଙ୍କ ପାଇଁ ମୁଁ କହୁନି, ଯେହେତୁ ଯୋଉମାନେ ଦି ଭଉଣୀ ଅଛନ୍ତି କିମ୍ବା ଯେତେ ଭଉଣୀ ବି ଥାନ୍ତୁ, ଭଉଣୀ ହିଁ ଭଉଣୀର ସମ୍ପର୍କ ମାନେ ବହୁତ ବଡ ନିବିଡ଼ ସମ୍ପର୍କ ତା ଭିତରେ। ଆଉ ସିଏ ତ ସବୁବେଳେ ପାଇଁ ଚାହେଁ ଯେ ମୋ ନାନୀ ଭଲ ଭଲ ଚୁଡ଼ି ପିନ୍ଧୁ, ଭଲ ଭଲ। ସେ ମତେ ସବୁବେଳେ ପାଇଁ ରାଗୁଥାଏ। ଆଉ ଦେଖନ୍ତୁ, ଆପଣମାନେ ଭାବୁଥିବେ କେତେଟା ବ୍ଲଗ ଦେଖିଲେଣି ମୁଁ ଏଇ ଚୁଡ଼ି ପିନ୍ଧିଛି, କିନ୍ତୁ ମତେ ଚୁଡ଼ି ଟିକେ ମାନେ ତାର ଗ୍ଲେସ୍ ନ କମିଲେ ମତେ ଖୋଲିବା ପାଇଁ ଭଲ ଲାଗେନି। ଆଉ ତ ଯେହେତୁ ହାଉସ ୱାଇଫ ମାନେ ତ ବାସନ ଫାସନ ଧୋଇବା, ସବୁ ପାଣିର କାମ, ତ ଷ୍ଟୋନ୍ ଚୁଡ଼ି ମୁଁ ବି ପିନ୍ଧେ। ସେଥିପାଇଁ ଚାରିପଟ ଚୁଡ଼ିଟା ମୁଁ ବେଶୀ ବେଶୀ ଚୁଡ଼ି ପିନ୍ଧିପାରେନି, କାହିଁକିନା ପାଣି ଲାଗିଲେ ତ ପୋଛି ହବନି ଆଉ ମତେ ଥଣ୍ଡା ଧରେ। ଆଉ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଚୁଡ଼ି ହିଁ ପିନ୍ଧେ। ଆଉ ଏ ଚାରିପଟ ପିନ୍ଧିଛି, ଟିକେ ଗ୍ଲେଜ୍ କମିଲେ ତ ଖୋଲିବା, ନହେଲେ ତ ଚୁଡ଼ିକି ଏତେ ଇଏ କରିବା ଦରକାର ନାହିଁ। ତ ଏଇସବୁ ଚୁଡ଼ି ଅଛି, ଏକୁ ତ ପିନ୍ଧିବା ପାଇଁ ପଡିବ। ଆଉ ଆପଣମାନଙ୍କୁ ଦେଖେଇବି କଣ, ଦେଖନ୍ତୁ, ଗୁଡ଼ିଆ ପୁରା ଚୁଡ଼ି ମାର୍କେଟ ପୁରା ଖୋଲିକି ତା ପୁରା ହାଲତ ଖରାପ କରିଦେଇ ସାରିଲାଣି। ବାକି ଯାହାକୁ ଆପଣମାନଙ୍କୁ ଯେତିକି ସମୟ ହେଲା ମୁଁ ଦେଖଉଛି ଚୁଡ଼ି, ତ ତାର ତିନି ଗୁଣା ସମୟରେ ମୁଁ ତାକୁ ସଜାଡ଼ିବା ପାଇଁ ପଡିବ। ସେଥିପାଇଁ ଇଚ୍ଛା ହୁଏନି କରିବା ପାଇଁ, ବହୁତ କାମ ଭିତରେ ପୁରା ଟାୟାର୍ଡ ଲାଗେ। ତ ଆଜି କଣ ଆଣିବି, କେବେଠାରୁ ଭାବୁଛି ଚୁଡ଼ି ବ୍ଲଗ ଆଣିବି ଆଣିବି। କେତେ ଜଣ ମତେ କହିଲେଣି ଦିଦି, କିଏ କହୁଛନ୍ତି ଭାଉଜ ଚୁଡ଼ି ବ୍ଲଗ ଗୋଟେ ଆଣ। ତ ଚୁଡ଼ି କଲେକ୍ସନ ବ୍ଲଗ ମୁଁ ଦିଟା ପାର୍ଟ କରିଦେଇଛି। ତ ଗୋଟେ ପାର୍ଟରେ ମୋ ହାଲତ ଏତିକି ଇଏ କଲାଣି, ତ ଆଉ ଗୋଟେ ପାର୍ଟ କେତେ ଚେଷ୍ଟା କରିବି, କେତେବେଳେ ଯଦି ଶୋଇଥିବ ମୁଁ ଆଣିବା ପାଇଁ। ଆଉ ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତ ସେ କଣ କରିଛି ଆଉ କେମିତି ଏକୁ ସଜାଡ଼ିବି ଆଉ ରଖିବି, ସେଟା ବି ଭାବି ପାରୁନି। ଆଉ ଚୁଡ଼ି ତ ଭଲ ଲାଗିଥିବ ଆପଣମାନଙ୍କୁ। ଏଠି ସେ ଚୁଡ଼ି ଗୁଡା କଣ କରିଛି ଦେଖିଆ। ଏକୁ ସଜାଡ଼ିବା ପାଇଁ ଏଇନା କେତେ ଟାଇମ ଲାଗିଯିବ। ହୁଁ, ଭଲ ଲାଗୁଛି। ଟିକେ ଏମିତି ହାତ ଉଠେଇକି ଦେଖାଅ ନା, ହାତ ଉଠେଇକି ଦେଖା। ହଁ, ଚୁଡ଼ିଟା ଭଲ ହଉଛି ନା? ହୁଁ, ହଁ।
ଭଲ ହଉଛି ତ ଭଲ।
ହୁଁ, ସବୁ ଯାକ ପିନ୍ଧିଦେଲନି, ବଢିଆ ଲାଗିଥାନ୍ତା। ହଁ, ଏକୁ ସଜାଡ଼ିବ କିଏ? ହଁ, ସଜାଡ଼ି ଶିଖିଛ ନା? ତାହେଲେ ସେଟ୍ କର ସବୁ ଚୁଡ଼ି, କୋଉଟା କୋଉ ଚୁଡ଼ିରେ ସେଟ୍ କର। ଏମିତି ସବୁ କରିଦେଇଛି, ତାକୁ ସଜାଡ଼ିବା ପାଇଁ କେତେ ଟାଇମ୍ ଲାଗିବ। ତ ଆଜିର ବ୍ଲଗ ଚୁଡ଼ି ବ୍ଲଗ ପାର୍ଟ 1 ଆପଣମାନେ ତ ଦେଖିଲେ। ତ ଏଇ ଚୁଡ଼ି ସବୁ ଥିଲା ମୋ ଭଉଣୀର କଲେକ୍ସନ। ଆଉ ନିହାତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭଉଣୀ କେତିକି କଣ ଚୁଡ଼ି ଯାହା ସବୁ ଦେଇଥିଲା, ତ ମୁଁ ତାକୁ ପିନ୍ଧି ଦେଇଛି। ଆଉ ବାକି ଯାହା ସବୁ କଲେକ୍ସନ କରିକି ରଖିଛି ମୁଁ, ତ ସେଇଗୁଡ଼ିକୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇଲି। ଆଉ ଆପଣମାନେ କେବେ ବି ଭାବିବେନି ଦିଦି ଲୋଭି କିମ୍ବା ଭାଉଜ ଲୋଭି, ତ ଚୁଡ଼ି ପିନ୍ଧୁନାହାନ୍ତି। ତ ମୁଁ ଚୁଡ଼ି ପିନ୍ଧେ, ଓଷା ବାର ଯାହା ଯେମିତି ହୁଏ। ଆଉ ଆପଣମାନେ ଜାଣିନାହାନ୍ତି ମୋ ବିଷୟରେ, ଯଦି ଚାହୁଁଛନ୍ତି ମୋ ବିଷୟରେ ଜାଣିବା ପାଇଁ ମୁଁ କେତେ ବ୍ୟସ୍ତ ଭିତରେ ଅଛି, ତ ଯଦି ଚାହୁଁଛନ୍ତି ନିହାତି କମେଣ୍ଟ କରିବେ, ମୁଁ ସେଗୁଡ଼ା ବି ଆପଣଙ୍କ ସହିତ ସବୁ ଆଲୋଚନା କରିବି। ତ ଚୁଡ଼ି ପିନ୍ଧିବା ପାଇଁ ସମୟ ନଥାଏ। ଆଉ ଯେଉଁମାନେ ମୋ ବିଷୟରେ ଜାଣିଛନ୍ତି, ମାନେ ତାଙ୍କୁ ଜଣା ଅଛି, ତ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ମୁଁ କେତେ ଟାଇମ୍ ଦେଇକି ବ୍ଲଗ୍ ବନଉଛି, ବ୍ଲଗ୍ ପୋଷ୍ଟ କରୁଛି, ତାପରେ ଘର କାମ ଢେର ସାରା ସବୁ ଜିନିଷ ମୋତେ କରିବା ପାଇଁ ପଡୁଛି। ତ ସେମାନେ ସବୁ ଆଶ୍ଚର୍ଯ୍ୟ, ମାନେ ତାଙ୍କୁ ସବୁ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ଏତେ ଟାଇମ୍ କୋଉଠୁ ସବୁ ମାନେ ପାଉଛି। ତ ଆପଣମାନଙ୍କ ପାଇଁ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ତ ମୁଁ ରେଷ୍ଟ ଯେଉଁ ସମୟରେ ନିଏ, ତ ସେଇ ଭିତରେ ହିଁ ଫାଙ୍କା ହେଇକି ମୁଁ ବ୍ଲଗ୍ ବନାଏ। ଆଉ ଯେଉଁ ରେସିପି ବ୍ଲଗ୍ ବନେଇଥାଏ, ତ ଇଆଡ଼େ ସବୁ ଲେଟ୍ ହେଇଯାଏ, ତ ସେଇ ଭିତରେ ଆଡ଼ଜଷ୍ଟ କରିକି ଆପଣମାନଙ୍କୁ ବ୍ଲଗ୍ ଦେଉଛି। ନିହାତି ମୋର ଆଶା ଯେ ଆପଣମାନେ ନିହାତି ମୋତେ ମୋ ଚ୍ୟାନେଲ ପ୍ରତି ଭଲ ପାଇବା ହିଁ ଦେବେ, ସପୋର୍ଟ ଦେବେ। ତ ପାର୍ଟ 2 ଚୁଡ଼ି କଲେକ୍ସନ ବ୍ଲଗ୍, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ସେଇଟା ହିଁ ଭାଉଜର ଚୁଡ଼ି କଲେକ୍ସନ ବ୍ଲଗ୍ କେମିତି ହେଇଥିବ ଆପଣମାନେ ଦେଖିବେ, ଦେଖିଲେ ହିଁ ଜାଣିପାରିବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ସେଇ ବ୍ଲଗ୍ ଖୁବ୍ ଶୀଘ୍ର ଆସୁଛି, ନେକ୍ସଟ ବ୍ଲଗ୍। ତ ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଏତିକି ଆଶା।